ଲ୍ୟାଣ୍ଡିଂ ବେଳେ ଘଟିଲା ବଡ଼ ଦୁର୍ଘଟଣା। ବିମାନ ଚକାରେ ଲାଗିଲା ଭୟଙ୍କର ନିଆଁ। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ 278 ଯାତ୍ରୀ। ଉପସ୍ଥିତ ବୁଦ୍ଧି ଲଗାଇ ଏମିତି କାମ କଲେ ପାଇଲଟ। ମଝି ଆକାଶରେ ଶୁଭୁଥିଲା ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ 278 ଯାତ୍ରୀ। କାରଣ ବିମାନ ଭିତରେ ଲାଗିଥିଲା ଭୟଙ୍କର ନିଆଁ। ଆଉ ଏମିତି ନିଆଁ ଲାଗିଥିଲା ଯାହାକୁ ଦେଖି ଭୟରେ ଥର ଥର ହେଉଥିଲେ ଯାତ୍ରୀ। କିଏ ବିମାନ ଭିତରେ ବସି ଭଗବାନଙ୍କୁ ଡାକୁଥିଲା ତ ଆଉ କିଏ ଜୀବନ ବଞ୍ଚାଇବା ପାଇଁ ଡୋର ପାଖରେ ଛିଡ଼ା ହୋଇଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଲ୍ୟାଣ୍ଡିଂ ବେଳେ ଚକାରେ ନିଆଁ ଲାଗିଥିଲା ଆଉ ଏତେ ଭୟଙ୍କର ନିଆଁକୁ ଦେଖି ପାଇଲଟ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ, ଯାହାପରେ ବର୍ତ୍ତି ଯାଇଛି ଏବେ 278 ଯାତ୍ରୀଙ୍କ ଜୀବନ। କାରଣ ଲ୍ୟାଣ୍ଡିଂ କରୁଥିବା ବେଳେ ବିମାନ ଚକାରେ ଲାଗିଥିଲା ନିଆଁ। ଆଉ ଏତେ ଜୋରେ ନିଆଁ ଲାଗିଥିଲା ଯାହାକୁ ଦେଖିବା ପରେ ବିମାନ ଭିତରେ ବସିଥିବା ଯାତ୍ରୀଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଘଟିଛି ନେପାଳର ରାଜଧାନୀ କାଠମାଣ୍ଡୁଠାରେ। ସୂଚନା ଅନୁଯାୟୀ, କାଠମାଣ୍ଡୁର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତୁର୍କୀ ଏୟାରଲାଇନ୍ସର ବିମାନ TK726 ଇସ୍ତାନବୁଲରୁ କାଠମାଣ୍ଡୁକୁ ଆସୁଥିଲା। ଆଉ ଠିକ୍ ସେତିକି ବେଳେ ବିମାନଟି ଅବତରଣ କରିବା ସମୟରେ ଆଗ ଟାୟାରରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନ ଭିତରେ ଥିବା ସମସ୍ତ ଯାତ୍ରୀଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଭୟରେ ଖାଲି ଥର ଥର ହେଉଥିଲେ। ଆଉ ଠିକ୍ ସେତିକି ବେଳେ ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଦେଇଥିଲେ ପାଇଲଟ। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ସାଙ୍ଗେ ସାଙ୍ଗ କଲ୍ କରିବା ପରେ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ଏମର୍ଜେନ୍ସି ଡୋର ଦେଇ ବାହାର କରାଯାଇଥିଲା, ଯାହାପରେ ବଞ୍ଚି ଯାଇଛି ଏବେ ସମସ୍ତ ଯାତ୍ରୀଙ୍କ ଜୀବନ। ଆଉ ବିମାନ ଚକାରେ ଲାଗିଥିବା ନିଆଁକୁ ବି ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ, ଏୟାରପୋର୍ଟ ସୁରକ୍ଷା ଅଧିକାରୀ ରାଜକୁମାର ସିଲାୱେଲ କହିଛନ୍ତି ଯେ ତୁର୍କୀ ଏୟାରଲାଇନ୍ସଟି TK726 ଇସ୍ତାନବୁଲରୁ କାଠମାଣ୍ଡୁକୁ ଆସୁଥିଲା। ଆଉ ଲ୍ୟାଣ୍ଡିଂ ସମୟରେ ଆଗ ଟାୟାରରେ ନିଆଁ ଲାଗିଯାଇଥିଲା, ଯାହାର ଖବର ପାଇ ସାଙ୍ଗେ ସାଙ୍ଗେ ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ ଅଗ୍ନିଶମ କର୍ମଚାରୀ। ଆଉ ଟିକେ ବିଳମ୍ବ ନ କରି ନିଆଁକୁ ଆୟତ୍ତ କରିଥିଲେ, ଯାହାପରେ ବର୍ତ୍ତି ଯାଇଛି ଏବେ ସମସ୍ତ ଯାତ୍ରୀଙ୍କ ଜୀବନ। ତେବେ ବିମାନ ଭିତରେ 238 ଯାତ୍ରୀ ରହିଥିଲେ। ଏହାଛଡ଼ା 11 କ୍ରିଉ ମେମ୍ବର ବି ଥିଲେ। ଯାତ୍ରୀଙ୍କ ଭିତରେ ଆମେରିକାର କିଛି ଅଧିକାରୀ ଥିବା ଜଣାପଡ଼ିଛି। ତେବେ ବିମାନର ଟାୟାରରେ କେମିତି ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।